ଦର୍ଶକ ବନ୍ଧୁ, 6 ତାରିଖରେ ଭୋଟ ସରୁଛି ଏବଂ 6 ତାରିଖ ଭୋଟ ପାଇଁ ଆଜି ପ୍ରଚାର ଶେଷ ହେଉଛି। 6 ତାରିଖରେ ପ୍ରଥମ ପର୍ଯ୍ୟାୟର ଭୋଟ ଶେଷ ହେବ। ଆଜି ସନ୍ଧ୍ୟାରେ ପ୍ରଚାର ସରୁଛି। ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ ସବୁ ଦଳଙ୍କ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ମୁଖ୍ୟତଃ 7ଟି ଦଳ ବିହାରରେ ନିର୍ବାଚନ ଲଢ଼ୁଛନ୍ତି। ଯଦି ଆପଣ ବଡ଼ ଆକାରରେ ଦେଖିବେ ତେବେ ଏହି 7ଟି ଦଳ ହିଁ ନିର୍ବାଚନ ଲଢ଼ୁଛନ୍ତି। କିଏ କିଏ 7ଟି ଦଳ ନା, ପ୍ରଥମେ ଆସୁଛି ଏନ୍ଡିଏ ମଧ୍ୟରେ ଆପଣଙ୍କର ବିଜେପି ଏବଂ ଜେଡିୟୁ, ମହାଗଠବନ୍ଧନ ମଧ୍ୟରେ ରହିଲେ ଭିଆଇପି, କଂଗ୍ରେସ, ଆରଜେଡି, ତାପରେ ବାହାରେ ଥିବା ଦୁଇଟି ବଡ଼ ଦଳ, ଗୋଟିଏ ହେଲା ଜନସୁରାଜ ପାର୍ଟି ଏବଂ ଅନ୍ୟଟି ହେଲା ଆପଣଙ୍କର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ତଥା ବର୍ତ୍ତମାନର ତାଙ୍କ ପୁଅ ନେତା ପାଶୱାନ, ଚିରାଗ ପାଶୱାନ, ତାଙ୍କର ପାର୍ଟି। ତେଣୁ ମୂଳତଃ ଏଇ 7ଟି ପାର୍ଟି ବାଦ ହାମ୍ ଅଛି, ସିପିଆଇ ସିପିଏମ୍ ଅଛନ୍ତି, ଆପଣଙ୍କର ଏଆଇଏମ୍ଆଇଏମ୍ ଅଛନ୍ତି। ମୋଟାମୋଟି ଭାବରେ ଯଦି ପୁରାପୁରି ଭାବରେ ବିହାରରେ ଯେଉଁ ପାର୍ଟି, ପଲିଟିକାଲ ପାର୍ଟି ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ସଂଖ୍ୟା ଆପଣ ଦେଖିବେ ସେ ପାଖାପାଖି 33-34 ହେବ। କିନ୍ତୁ ମୂଳତଃ 7ଟି ବଡ଼ ପାର୍ଟି ଯେଉଁମାନଙ୍କର କ୍ୟାଣ୍ଡିଡେଟ୍ ଏକରୁ ଅଧିକ ଜିଲ୍ଲାରେ ପ୍ରସାରିତ ହୋଇଛନ୍ତି, ସେଥିରେ ସିପିଆଇକୁ ବି ଯୋଡ଼ନ୍ତୁ, ଏଆଇଏମ୍ଆଇଏମ୍କୁ ବି ଯୋଡ଼ନ୍ତୁ। ତେବେ ଆସନ୍ତା 6 ତାରିଖରେ 18ଟି ଜିଲ୍ଲାରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହୋଇଛି ନିର୍ବାଚନ ପାଇଁ। 6 ତାରିଖରେ ଏଇ 18ଟି ଜିଲ୍ଲାରେ ଭୋଟ ପଡ଼ିବ। ବିଜେପିର ପ୍ରମୁଖ କେନ୍ଦ୍ରୀୟ ନେତାଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଆଜି ଦେଖିବାକୁ ମିଳିଥିଲା। ବିହାରରେ ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କ୍ୟାମ୍ପେନ୍ ହୋଇଛି। ଶେଷ ଦିନରେ ପ୍ରଚାର କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆରଜେଡି, ଜେଡିୟୁ ଏବଂ ଜନସୁରାଜ ପାର୍ଟି ପକ୍ଷରୁ ମଧ୍ୟ ପ୍ରଚାର ଜୋରଦାର ହୋଇଛି। ବିହାର ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 6 ତାରିଖରେ ଅନୁଷ୍ଠିତ ହେବ। 121ଟି ବିଧାନସଭା ଆସନରେ ମତଦାନ ହେବ। 18ଟି ଜିଲ୍ଲାରେ ହେବ ମତଦାନ। ବିଶେଷ କରି ପାଟନାରେ ବିଭିନ୍ନ ବିଧାନସଭାକୁ ଯଦି ଆପଣ ଦେଖିବେ 149 ପ୍ରାର୍ଥୀ ଅଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ଦୁଇ ଜଣଙ୍କର ପ୍ରତିକ୍ରିୟା ଶୁଣନ୍ତୁ। ଆଜି ଯେତେବେଳେ ପ୍ରଚାର ଚାଲିଥିଲା ଅମିତ ଶାହା କ'ଣ କହିଛନ୍ତି ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ'ଣ କହିଛନ୍ତି। ଦୁଇ ଜଣ ଯାକ ବିଜେପିର ଷ୍ଟାର ପ୍ରଚାରକ ଥିଲେ ବିହାରରେ ଏବଂ ଏମାନେ ମାରାଥନ ରୋଡ୍ ଶୋ କରିଛନ୍ତି। ଆଜିର କ୍ୟାମ୍ପେନିଂର ପ୍ରତିକ୍ରିୟା କ'ଣ ରହିଛି ଶୁଣନ୍ତୁ।
दरभंगा में आज चुनाव का आखिरी दिन है। आप सभी लोग 6 तारीख को कमल छाप पर बटन दबाकर हमारे तीनों प्रत्याशियों को जिताएंगे। परंतु भाइयों बहनों, जब कमल छाप पर आप बटन दबाए, किसी को विधायक, किसी को मंत्री बनाने के लिए नहीं दबाना है। कमल छाप पर बटन जंगल राज को रोकने के लिए दबाना। जाले वालों मुझे बताओ, बिहार ने जो 15 साल राबड़ी और लालू का जंगल राज देखा, वो फिर से लाना चाहते हैं हम क्या? जरा जोर से बोलो, लाना चाहते हैं? ये जंगल राज चेहरा बदलकर, कपड़े बदलकर, भेष बदलकर चुपके से वापिस आना चाहता है। हमारा काम है कमल छाप पर बटन दबाकर जंगल राज को रोककर दरभंगा को विकसित जिला बनाने का काम आप सभी ने करना है।
इनके पार्टनर समाजवादी पार्टी के लोग बिहार के अंदर भाषण के माध्यम से, बयानों के माध्यम से निकालने का काम कर रहे हैं, लेकिन उत्तर प्रदेश का बुलडोजर थमने वाला नहीं है, वह डरने वाला भी नहीं है। अब तो बिहार भी माफिया के खिलाफ यही कार्रवाई करेगा। हमें बिहार की धरती को ज्ञान की धरती के रूप में पुनर्स्थापित करने की दिशा में किए जाने वाले कार्यों को आगे बढ़ाना है। बिहार के विकास को भारत के विकास के साथ जोड़ करके आगे बढ़ाना है। बिहार के नौजवानों के लिए बिहार के अंदर ही नौकरी और रोजगार की सुविधा उपलब्ध करवानी है। बिहार की माताओं बहनों की सुरक्षा को सुनिश्चित करते हुए उनके स्वावलंबन के कार्यक्रम को आगे बढ़ाना है। और अभी 20 वर्ष में बिहार के अंदर साक्षरता की दर को 33% से बढ़ा करके आज 75% तक पहुंचाने में सफलता प्राप्त हुई। बहन और भाइयों, आज आप देख रहे होंगे एनडीए की सरकार थी, पैसा था, तो 1 करोड़ 41 लाख माताओं और बहनों के खातों में 10,000 रुपए के अनुसार धनराशि भी चली गई है। और ये तो शुरुआत है, शुरुआत, अभी तो इससे भी बड़ा कार्य होना है।
ଶୁଣୁଥିଲେ ଆପଣମାନେ ଯୋଗୀ ଆଦିତ୍ୟନାଥଙ୍କର ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ରାହୁଲ ଗାନ୍ଧୀ ତାଙ୍କର କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ପ୍ରଶାନ୍ତ କିଶୋର ମଧ୍ୟ ଶେଷ ପର୍ଯ୍ୟାୟରେ ତିନୋଟି ଜିଲ୍ଲାରେ ତାଙ୍କ ରୋଡ୍ ଶୋ ଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ। ପ୍ରତିକ୍ରିୟା ଶୁଣନ୍ତୁ, ତାପରେ ଆମେ ଅତିଥିଙ୍କର ପରିଚୟ କରିବା, ବିଶୁଦ୍ଧ ଭାବରେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ପ୍ରତିକ୍ରିୟା ଶୁଣନ୍ତୁ।
तो नीतीश जी ने यहां रोजगार मिटाकर आपको देश का मजदूर बना दिया है। मैं युवाओं से पूछना चाहता हूं, आप मजदूर बनना चाहते हो क्या? आप पूरी जिंदगी मजदूरी करना चाहते हो क्या? आप रोजगार चाहते हो ना? नरेंद्र मोदी जी आते हैं, कहते हैं, भाइयों और बहनों, मैंने मित्रों, भाइयों और बहनों, मित्रों, मैंने डेटा इतने कम दाम पे बेचना शुरू किया है कि बिहार के युवा आज रील देख सकते हैं, रील बना सकते हैं, फेसबुक पे जा सकते हैं, इंस्टाग्राम जा सकते हैं, देख सकते हैं। भैया, रील बनाने से आपके जेब में पैसा आता है क्या? रील बनाने से आपके मेज पर भोजन आता है क्या? नहीं। नरेंद्र मोदी ने आपको यह नहीं बताया कि जब आप रील बनाते हो और अपने दोस्त को बेचते हो तो फायदा अंबानी को होता है, फायदा अदानी को होता है। नरेंद्र मोदी ने आपको यह नहीं बताया कि बिहार में किसानों से छीनकर 1 रुपए में अदानी को जमीन दी गई है।
तो सारे लोग जरा सोच के बताइए, नीतीश कुमार को रखना है कि हटाना है? हाथ उठाकर बताओ भैया, नीतीश कुमार को रखना है कि हटाना है? चाचा के रखे के बाद कि हटावे के बाद? अधिकारी लोग से मिल के पूरा बिहार को, बिहार के लोग को लुटवाए। अभी चुनाव आया है तो वही अधिकारी लोग का इस्तेमाल करके महिला लोग को 5,000 10,000 रुपया घूस दे रहे हैं ताकि वोट खरीद ले। अब फिर 5 बरिस, फिर 5 बरिस लूट चालू हो जाए।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ପ୍ରଶାନ୍ତ କିଶୋରଙ୍କର, ରାହୁଲ ଗାନ୍ଧୀଙ୍କର। ପ୍ରଥମ ପର୍ଯ୍ୟାୟରେ 1314 ପ୍ରାର୍ଥୀ ଅଛନ୍ତି। କୁରୁହାନି, ମୁଜାଫରପୁରରେ 20 ଲେଖାଏଁ ପ୍ରାର୍ଥୀ ଅଛନ୍ତି। ବିହାରରେ ମୋଟ 243 ନିର୍ବାଚନ ମଣ୍ଡଳୀ, ଯେଉଁଥିରୁ 203ଟି ହେଉଛି ଜେନେରାଲ କ୍ୟାଟେଗୋରୀର, 38ଟି ଏସ୍ସି ଆଉ 2ଟି ଏସ୍ଟି ସଂରକ୍ଷିତ ଆସନ। ବିହାରରେ 7.42 କୋଟି ମୋଟ ଭୋଟଦାତା, 3.92 କୋଟି ପୁରୁଷ, 3.50 କୋଟି ମହିଳା ଭୋଟର। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3.80 କୋଟି ଭୋଟଦାତା 14.01 ଲକ୍ଷ ପ୍ରଥମ ଥର ପାଇଁ ଭୋଟଦାନ କରିବେ, ଯେଉଁମାନଙ୍କର ବୟସ 18-19 ବର୍ଷ, ଏମାନେ 14-15 ଲକ୍ଷ। ମୋଟ 90,712ଟି ପୋଲିଂ ବୁଥ୍ କରାଯାଇଛି। ପ୍ରତ୍ୟେକରେ ଶ୍ରେଣୀବଦ୍ଧ ଭାବରେ 818 ଅଛି ଭୋଟଦାତାଙ୍କର ସଂଖ୍ୟା। ଟୋଟାଲ ଯଦି ହାଇଏଷ୍ଟ ଦେଖିବେ, 1200 ଭିତରେ ହିଁ ସେ ବୁଥରେ ରହିବେ ଯେଉଁମାନେ ଭୋଟ ଦେବେ ଭୋଟର। ସମସ୍ତ ବୁଥରେ 100%ର ୱେବକାଷ୍ଟିଂ ଆଉ ସିସିଟିଭିର ସୁବିଧା ବି ରଖାଯାଇଛି। ଭୋଟ ଯୋଗ୍ୟତା ଯେଉଁ ସମୟ ରହିଛି ବା ଭୋଟଦାନର ସମୟ ସକାଳ 7ଟାରୁ ରଖାଯାଇଛି ଅପରାହ୍ନ 5ଟା ପର୍ଯ୍ୟନ୍ତ ଏବଂ 500ରୁ ଅଧିକ କେନ୍ଦ୍ରୀୟ ବଳ ଯେମିତିକି ସିଆର୍ପିଏଫ୍, ବିଏସ୍ଏଫ୍ ଏମାନେ ସବୁ ମୁତୟନ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଦୀର୍ଘ ଦଶନ୍ଧି ଧରି ଆପଣ ଦେଶର ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି। ଏଥର ବିହାରର ରାଜନୀତି, ବିହାର ନିର୍ବାଚନ ଗୋଟେ ନେକ୍ସଟ ଲେଭେଲକୁ ଯାଇଛି କହିଲେ ଭୁଲ ହେବନି। ଗୋଟେ ଯୁବ ଶକ୍ତି, ଯେଉଁଥିରେ ରାହୁଲ ଗାନ୍ଧୀ, ଆପଣଙ୍କର ତେଜସ୍ୱୀ ଯାଦବ, ପ୍ରଶାନ୍ତ କିଶୋର ଏମାନେ ସବୁ ଅଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ନରେନ୍ଦ୍ର ମୋଦି, ସେପଟେ ଅଛନ୍ତି ଆପଣଙ୍କର ନୀତିଶ କୁମାର, ଆହୁରି ପ୍ରମୁଖ ନେତା ଅଛନ୍ତି। ମୂଳତଃ ବିହାରରେ ଏଥର କାହାକୁ ଲକ୍ଷ୍ୟ କରି ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ କ'ଣ ମୁଦ୍ଦା ଏଥର ବିହାରବାସୀଙ୍କୁ ଅଧିକ ଧରିବ?
ଦେଖନ୍ତୁ, ଯାହା କହିଲେ, ଏଥର ଲଢ଼େଇ ଖୁବ୍ ଜୋରଦାର ହେଇଛି ବିହାରରେ ଲଢ଼େଇ ଏବଂ ମୁଁ ତ କହିବି କୌଣସି ଗୋଟେ ଜାତୀୟ ନିର୍ବାଚନ ଠାରୁ ମଧ୍ୟ କମ୍ ଗୁରୁତ୍ୱ ବହନ କରିନି ଏଇଟା। ଏତେ ପ୍ରଚାର ଏତେ ଜୋରସୋର ହେଇଛି ଏବଂ ଏଭଳି ଭାବରେ ତୀବ୍ର ମଧ୍ୟ ହେଇଛି, ଲଢ଼େଇଟା ଏତେ ଜୋରଦାରିଆ ତୀବ୍ର ହେଇଛି ଯେ ଆପଣ ଆକଳନ କରିବା, ମୁଁ ଭାବୁଛି ଯେଉଁମାନେ ସବୁ ମଧ୍ୟ କରୁଛନ୍ତି ସବୁ ଯେଉଁ ନିର୍ବାଚନ ପୂର୍ବର ପୂର୍ବାନୁମାନ ବା ଆକଳନ ଏ ଯେଉଁ ସବୁ ଚାଲିଛି, ଏଗୁଡ଼ିକ ମଧ୍ୟ ଅନେକ ସମୟରେ ମାନେ ଏଥର ମଧ୍ୟ ସଠିକ୍ ଭାବରେ କରିପାରୁନାହାନ୍ତି, ଏତେ ଜୋର ହେଉଛି। ତେବେ ସେ ଯାହା ଗୋଟିଏ କଥା ନିଶ୍ଚିତ କହିଲେ, ଆପଣ ଯଥାର୍ଥରେ କହିଲେ, ଗୋଟେ ଯୁବ ଚେହେରା ସହିତ ଗୋଟେ ପ୍ରବୀଣ ଏବଂ ଅଭିଜ୍ଞ ଏବଂ ନବୀନ ପ୍ରବୀଣଙ୍କ ଭିତରେ ଗୋଟେ ଲଢ଼େଇ ହେଉଛି। ପ୍ରବୀଣ କହୁଛନ୍ତି ଆପଣ ନିଶ୍ଚୟ ନୀତିଶ କୁମାର, ଅନେକ ବର୍ଷ ଧରି ପ୍ରଧାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିହାରର ଏବଂ ବିହାରରେ ମଧ୍ୟ ନିରବଚ୍ଛିନ୍ନ ଭାବରେ 2005 ମସିହାରୁ ସେ ରହିଆସିଛନ୍ତି, 20 ବର୍ଷ ଧରି ତାଙ୍କ ଶାସନ ଚାଲିଛି। ଏବଂ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ମଙ୍ଗ ଧରିଛନ୍ତି, ବାରମ୍ବାର ରୋଡ଼ ଶୋ କରିଛନ୍ତି। ଶେଷ 2 ଦିନ ମଧ୍ୟ ମାସି ଆଜି ଯେଉଁ ପ୍ରଚାରର ଶେଷ 2 ଦିନ ଯେଉଁ ତାକୁ ସେ 2 ଦିନକୁ ଧରି ଖୁବ୍ ବଡ଼ ରୋଡ଼ ଶୋ କରିଥିଲେ କାଲି, ଆପଣ ଦେଖିଥିବେ, ବହୁତ ବଡ଼ ଆକାରରେ ହେଇଛି। ତା ପୂର୍ବରୁ ସଭା ବି କରିଛନ୍ତି, ବାରମ୍ବାର ଯାଇଛନ୍ତି। ଅମିତ ଶାହ ତ ମୂଳରୁ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ଏଭଳି ଭାବରେ ଯଦି ଦେଖିବା, ଯୋଗୀ ଆଦିତ୍ୟନାଥ ଯାଇଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାଙ୍କ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ତେଣୁ ଏଇଭଳିଆ ଭାବରେ ଯେଉଁ ଲଢ଼େଇଟା ହେଉଛି, ଏ ଲଢ଼େଇରେ କିନ୍ତୁ ସବୁବେଳେ ଆପଣ ଦେଖିବେ ବିହାରରେ ଗୋଟେ ପ୍ରସଙ୍ଗ ହେଇଥାଏ, ଗୋଟେ ଜାତିଆଣ ରାଜନୀତି ଯେଉଁ ଚାଲିଥିଲା ବା ବିଭିନ୍ନ ସମୟରେ ଜାତିକି କେନ୍ଦ୍ର କରି, ଧରନ୍ତୁ ଜାତି ବା ଧର୍ମ କାହାକୁ କେନ୍ଦ୍ର କରାଇ କୁହାଯାଏ କ'ଣ ମୁସଲିମ ଭୋଟ, ଯାଦବ ଭୋଟ, ଇଏ ସବୁ ହେଉଛି ଲାଲୁ ବା ଯାଦବ ଆରଜେଡି ହାତରେ ଅଛି, ଅନ୍ୟମାନେ ଜେନେରାଲ କାଷ୍ଟ ହାତରେ ସବୁ ଅନ୍ୟମାନଙ୍କ ଭୋଟ ଅଛି, ଏ ଗୋଟେ ଆଲୋଚନା ହୁଏ। କିନ୍ତୁ ଏଥର ବଦଳିଛି, ଏଥର ସମୀକରଣ ବଦଳିଛି। ଏଥର ଆପଣ ଦେଖିବେ ଯେ ଆରଜେଡି ବା ଯାହା ମହାଗଠବନ୍ଧନ ଯାହାକୁ ପ୍ରୋଜେକ୍ଟ କରିଛି ମୁଖ୍ୟମନ୍ତ୍ରୀ କରି, ସିଏ ତ ଆଜି ପର୍ଯ୍ୟନ୍ତ ଏମାନେ ଏନଡିଏ କରିପାରିଲାନି, ଆନୁଷ୍ଠାନିକ ଘୋଷଣା କରିନାହିଁ ଯେ ନୀତିଶ କୁମାରଙ୍କୁ ସେ କରିବେ ବୋଲି, କିନ୍ତୁ ମହାଗଠବନ୍ଧନ କରିଛି ବିଧିବଦ୍ଧ ଭାବରେ ତେଜସ୍ୱୀ ଯାଦବକୁ, ଆରଜେଡିର ଯୁବ ଚେହେରା। ଏବଂ ସେମାନେ ଏଥର ତାଙ୍କ ମୁଦ୍ଦା ବଦଳେଇଛନ୍ତି। ମୁଦ୍ଦା ବଦଳେଇକିରି ଯାହାକୁ ଜାତିଟା ଯେଉଁ ମୁସଲିମ ଯାଦବ କମ୍ବିନେସନ୍ ବୋଲି କୁହାଯାଏ, ତାକୁ ବଦଳେଇକିରି ସେମାନେ ବିକାଶକୁ ମଧ୍ୟ ଖୁବ୍ ଫୋକସ୍ କରିଛନ୍ତି। ଏବଂ ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଆପଣ ଯଦି ଦେଖିବେ, ନିର୍ବାଚନ ଘୋଷଣାପତ୍ର, ସେଥିରେ ଅନେକ କଥା କୁହାହେଇଛି ଯେଉଁଟାକି ଜାତି ଗୌଣ ଅଛି, କିନ୍ତୁ ବିକାଶ, ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ, ବେକାରମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ବ୍ୟବସ୍ଥା ଅଛି। ଯେଭଳି ଭାବରେ ଆପଣ ଦେଖିବେ ସରକାରୀ ଚାକିରି ଗୋଟେ ପରିବାରରୁ ନିଶ୍ଚୟ ଦିଆଯିବ, ଏଇ ଯେଉଁ କଥା କୁହାହେଇଛି। ଏବଂ ଏପଟେ ଏନଡିଏ ବି ମଧ୍ୟ ଖୁବ୍ ଜୋରରେ ତାଙ୍କର ଯେଉଁ ପ୍ରଚାର, ସେମାନେ ପରେ ଯେଉଁ ତାଙ୍କ ଘୋଷଣାପତ୍ର କଲେ, ସେଥିରେ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଯଦି ବିଚାର କରିବା, ଲୋକଙ୍କ ଆଗରେ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ, ସେମାନେ କାହାକୁ ବାଛିବେ? କିନ୍ତୁ ଗୋଟେ ସାଧାରଣ ଭାବରେ ଯେତିକି ମନେ ହେଉଛି, ବିହାରର ଜନସାଧାରଣ ଗୋଟେ ପରିବର୍ତ୍ତନମୁଖୀ ହେଇଛନ୍ତି, ଯେଉଁଟାକି ସେମାନେ ନିରବଚ୍ଛିନ୍ନ ଭାବରେ ଗୋଟେ ଶାସନରେ ରହିଲା ପରେ ଏଥର କିଛିଟା ଯୁବକ, ଯେଉଁମାନେ ନୂଆ ଭୋଟର, ଆପଣ ଦେଖିଥିବେ ଯେ ଅନେକ ନୂଆ ଭୋଟର ଏଥର ପ୍ରାୟ 14-15 ଲକ୍ଷ ବୋଧେ ନୂଆ ଭୋଟର ପଶିଛନ୍ତି ହେଇଛନ୍ତି। ସେମାନେ ଯେଉଁମାନେ କି ମାନେ ଯେଉଁ ଏନଡିଏର ଯେଉଁ ଜଙ୍ଗଲ ରାଜ, ଯେଉଁ ପୁରୁଣା କଥା, ଯେଉଁ ଲାଲୁ ରାବଡ଼ିଙ୍କ ବେଳର ଯେଉଁ ଦୁର୍ନୀତି, ଜଙ୍ଗଲ ରାଜ, ଏଇଗୁଡ଼ିକ ବର୍ତ୍ତମାନ ଯେଉଁ ପିଢ଼ି ସେତେ ଆଉ ସେଗୁଡ଼ାକୁ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ତାଙ୍କ ବି ପୁରୁଣା ହେଇଯାଇଛି ପ୍ରସଙ୍ଗ। ସେମାନେ ବର୍ତ୍ତମାନ ଦେଉଛନ୍ତି ବିହାର ଉନ୍ନତି, ସେମାନଙ୍କ ଚାକିରି, ସେମାନେ କିଭଳି ଭାବରେ ବେକାରୀ ତାଙ୍କ ଆଗେ ଗୋଟେ ଉତ୍କଟ ସମସ୍ୟା ହେଇ ମୁଣ୍ଡ ଟେକିଛି। ତେଣୁ ଏଇ ପରିପ୍ରେକ୍ଷୀରେ ସେମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ନାରା ମଧ୍ୟ, ଯାହା ଲୁକାୟିତ ଭାବରେ ଦେଖିବାକୁ ମିଳୁଛି, ଗୋଟେ ଅଣ୍ଡର କରେଣ୍ଟ ଯଦି ପାସ୍ କରୁଛି ଗୋଟେ ପରିବର୍ତ୍ତନ ନାରା। ତେଣୁ ଏଇ ଅବସ୍ଥା ଭିତରେ ମୁଁ ଭାବୁଛି ଲଢ଼େଇ ଏତେ ଜୋର ହେଉଛି, କିଛି ଗୋଟେ ପରିବର୍ତ୍ତନ ଯଦି ହେଇଯିବ ସେଇଟା ଅସ୍ୱାଭାବିକ ହେବନି କି କିଛି ଅସମ୍ଭବ ବି ନୁହେଁ।